ଘରେ ଏଇନା ଦରକାର କେମିତି ଆମର ଛୁଆଗା କେମିତି ଘରେ ରହିକରି ପାଠ ପଢ଼ବା, ସେଇଗା ନାଇକି ଆମେ ଚାହିଁଛୁ। ଏଇନା ଏ ଅସୁବିଧା ହେଉଛି। ଏଇନା ବର୍ଷାରେ ଛାତ ପୁରା ବର୍ଷା ପଡ଼ିକରି ତଳେ ବି ବର୍ଷା ପଡ଼ୁଛି। ଏଇନା ଛୁଆ ବି ବସିକରି ପାଠ ପଢ଼ି ପାରୁନି।
ଶିକ୍ଷା ପ୍ରତ୍ୟେକଙ୍କ ଜୀବନର ମୌଳିକ ଅଧିକାର, କିନ୍ତୁ ଏଠି ଜୀବନକୁ ବାଜି ଲଗାଇ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। ତେବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିପଦସଙ୍କୁଳ ଅବସ୍ଥାରେ ପିଲାଙ୍କ ଭବିଷ୍ୟତ, ଯାହାକି ଦୁଇଟି ଶ୍ରେଣୀଗୃହରେ ପଢୁଛନ୍ତି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ତେବେ ଏଠି ବିଦ୍ୟାଳୟ ଅଛି, ଆଉ ପାଠ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ହେଲେ ପାଠ ପଢ଼ାଇବାକୁ ଉପଯୁକ୍ତ ଶ୍ରେଣୀଗୃହ ଉପଲବ୍ଧ ନାହିଁ। କେବଳ ଦରଭଙ୍ଗା ଛାତ ଘରେ ଚାଲିଛି ପାଠପଢ଼ା। 8ଟି ଶ୍ରେଣୀ ପାଇଁ ମାତ୍ର 2ଟି ଶ୍ରେଣୀଗୃହ, ଯେଉଁଥିରେ କି ପାଚେରୀ ନଥିବା ହେତୁ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ମଧ୍ୟ ଏହା ପାଲଟିଛି। କିନ୍ତୁ ତଥାପି ସମସ୍ୟାକୁ କର୍ଣ୍ଣପାତ କରୁନାହାନ୍ତି ଉଚ୍ଚପଦସ୍ଥ ଅଧିକାରୀ। ଆଉ ଏଠି ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ।
କ'ଣ କରିବା, ବର୍ତ୍ତମାନ ତ ପିଲା 205, କ୍ଲାସ୍ ରୁମ୍ ମାନେ ତିନିଟା, ଆଉ ତିନିଟା ତ ଭଗ୍ନ ଅବସ୍ଥାରେ ଅଛି ବର୍ତ୍ତମାନ। ଏପର୍ଯ୍ୟନ୍ତ କେହି ଗୋଟେ ଗଭର୍ଣ୍ଣମେଣ୍ଟ କିଛି ପ୍ରଶାସନ କିଛି ଗୋଟେ ତା'ର ଆକ୍ସେପ୍ଟ ନେଉନି ହେଲା। ବର୍ତ୍ତମାନ ଟିଚର୍ ଆମେ ଲୋଡ଼ାକୁ ଆଣିଲେ, ଟିଚର୍ ସଂଖ୍ୟା ବି କମ୍ ଥିଲେ ଟିଚର୍, କିନ୍ତୁ ବର୍ତ୍ତମାନ ଆମର ଯେତିକି ଦରକାର ହେଇଛନ୍ତି। ବର୍ତ୍ତମାନ ହଷ୍ଟେଲ ପରିସ୍ଥିତି ବହୁତ ଶୋଚନୀୟ, ଆଉ ତା ମଧ୍ୟ କ୍ଲାସ୍ ରୁମ୍ ବି ଅଭାବ। ଗୋଟିଏ ଶ୍ରେଣୀରେ ପାଠ ପଢ଼ା ହେଉଛି 1ରୁ 5 ଯାଏଁ, ଆଉ ଗୋଟେ କ୍ଲାସ୍ ରୁମ୍ ହେଉଛି 6ରୁ 8। କ'ଣ କରିବା, ମୁଁ ତ ବର୍ତ୍ତମାନ ମାନେ ଜିପିରୁ ବ୍ଲକରୁ ବର୍ତ୍ତମାନ DW, ITDA, ଆପଣଙ୍କ କଲେକ୍ଟର ମହୋଦୟକୁ ମଧ୍ୟ ଦେଖା କରିଛେ, ଆଉ ସେ ତ ସବୁଆଡ଼େ ଆକ୍ସନ୍ ଦେଉଛନ୍ତି, ସଜେସନ୍ ଦେଉଛନ୍ତି ଯେ ହଁ କାମ ହେଇଯିବ। ବର୍ତ୍ତମାନ ଦେଖି ମାନେ 2 ବର୍ଷ ହେଲାଣି ଆପ୍ଲିକେସନ୍ ପଡ଼ିଚାଲିଛି, ମାନେ ଗଭର୍ଣ୍ଣମେଣ୍ଟ ତାର କିଛି ଗୋଟେ ବର୍ତ୍ତମାନ ସୁଦ୍ଧା ବି ତାର କିଛି କାର୍ଯ୍ୟକାରୀ କରିନାହିଁ।
ଯଦି ଛୁଆମାନଙ୍କର କିଛି ଇଏ ହେଇଯାଏ, ଦାୟୀ କିଏ ରହିବ?
ଦାୟୀ କିଏ ରହିବ? SMC member, headmaster, ଆଉ କ'ଣ ଦାୟୀ ରହିବ କିଏ ଏଥିରେ?
ତେବେ ଏ ହେଉଛି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବଳରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଚିତ୍ର, ଯେଉଁଠିକି ବିପଦ ସଂକୁଳ ଅବସ୍ଥାରେ ରହିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କିନ୍ତୁ ଦୁଃଖର ବିଷୟ ଯେ ଯେଉଁ କେତୋଟି ଶ୍ରେଣୀଗୃହ ରହିଛି ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କେଉଁଠାରେ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଫାଟି ରଡ୍ ଦେଖାଗଲାଣି ତ ଆଉ କେଉଁଠି କାନ୍ଥ ଗଳିବାକୁ ବସିଲାଣି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବିଦ୍ୟାଳୟରେ 200ରୁ ଅଧିକ ଛାତ୍ରଛାତ୍ରୀ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ଏଠାରେ ଶିକ୍ଷା ଲାଭ କରୁଛନ୍ତି। ଅନ୍ୟପଟେ ଏପରି ବିପଦ ସଂକୁଳ ଅବସ୍ଥାରେ ଯଦି କେତେବେଳେ କାନ୍ଥ ଖସିପଡ଼େ, ତେବେ ତାହା ଯେ ଏକ ବଡ଼ ଦୁର୍ଘଟଣାର ରୂପ ନ ନେବ ତାହା କିଏ ବା କହିବ।
ବର୍ତ୍ତମାନର ସମସ୍ୟା ହେଉଛି ଆମର ଶ୍ରେଣୀ ପ୍ରକୋଷ୍ଠ ଗୁଡ଼ିକ ଅତି ମାନେ ଭଙ୍ଗା ଅବସ୍ଥାରେ ଅଛି, ଯାହାକି ପିଲା ବସିବା ଶୋଚନୀୟ। ସେଠି ବର୍ଷା ହେଲେ ପାଣି ଝରୁଛି ଏବଂ ଆମେ ଏ ସମ୍ପର୍କରେ ଆମର ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ଅବଗତ କରାଇଥିଲୁ, ଯାହାକି ଆଜି ପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିପାରିନାହିଁ। ଏ ବିଦ୍ୟାଳୟର ଆଜି ସୁଦ୍ଧା 205 ଜଣ ଛାତ୍ରଛାତ୍ରୀ ଆମର ଏଠାରେ ପାଠ ପଢ଼ୁଛନ୍ତି ଏବଂ 1ରୁ 8 ପର୍ଯ୍ୟନ୍ତ ରହିଛି। ତିନିଟି ଶ୍ରେଣୀରେ 1ରୁ 8 ପର୍ଯ୍ୟନ୍ତ ଆମେ ବସାଉଛୁ ବାଧ୍ୟ ହେଇକି, ଯେଉଁଠିକି ପିଲା ବସିବା ମଧ୍ୟ ସମ୍ଭବ ହେଉନାହିଁ।
ତେବେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଉପସ୍ଥାପନ ବଢ଼ାଇବା ଓ ଘରୋଇ ଶିକ୍ଷାନୁଷ୍ଠାନ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ହେଲେ ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବଳରାମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଉ ଏହି ବିଦ୍ୟାଳୟର କାନ୍ଥ ଏବଂ ଗୃହ ବହୁ ପୁରାତନ। ରାଜ୍ୟ ସରକାରଙ୍କର 5T ଅଧୀନରେ ବହୁ ବିଦ୍ୟାଳୟ ନବୀକରଣ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବଳରାମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ହୋଇପାରିନାହିଁ।
ଆମର ଯେଉଁ ସ୍କୁଲ ଗୁଡ଼ା ଦୁଇଟା, ଚାରିଟାରୁ ଦୁଇଟା ଭଗ୍ନ ଅବସ୍ଥାରେ ପଡ଼ିଛି। ତେଣୁ ଆମେ ଯାହା ବି କାଗଜପତ୍ର ନେଇକରି ଯେତିକି ଜାଗା ଯିବା କଥା ଆଟଲିଷ୍ଟ ପ୍ରାୟ ସରିଯାଇଛି, 6 ମାସ ପୂର୍ବରୁ ହେଇଯାଇଛି।
କଲେକ୍ଟର, BDO,
collector, BDO, ନା କ'ଣ ଆମର BO office, ସେଗାର ମଧ୍ୟ ସବୁ ଦିଆ ସରିଛି ଯେ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆ ହେଇନାହିଁ।
BO office.
ସେଇଟା ପାଇଁ ଆମ ପାଇଁ ବହୁତ ଦୁଃଖର କାରଣ ଯେ ପିଲାମାନେ ଏ ଯେଉଁ ପାଠ ପଢ଼ିଲା ବେଳେ ପାଣି ଝରି ଯାଉଛି, ଆମକୁ ବି ଖରାପ ଲାଗୁଛି।
ସାମ୍ନାଟା
ସାମ୍ନା ଘରଟା ଯେ ଏତିକି ପିଲାକୁ ଗୋଟେ ଶ୍ରେଣୀରେ ପଢ଼ାଇଲା ବେଳକୁ ଆମର ସାର୍ମାନେ ବି ବହୁତ କଷ୍ଟକର ହେଇଯାଉଛି।
ଡରି ଯାଉଛନ୍ତି। କ୍ଲାସ୍ 1ରୁ 5 ଗୋଟେ ରୁମ୍ରେ।
କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ରୁମ୍ରେ ବସେଇକିରି ପଢ଼େଇଲା ବେଳକୁ ସେମାନଙ୍କୁ ଇଏ ମାଷ୍ଟରମାନଙ୍କୁ ବି ବହୁତ ଅଡ଼ୁଆ ଲାଗୁଛି, ଯାହାଫଳରେ ଆମକୁ ବି ସମସ୍ୟା ରହୁଛି। ଯଦି ଯେକୌଣସି ଉପାୟରେ ଯଦି କାମ କିଛି ହେଇପାରିବ, ସେଇଟା ଯଦି ଆମକୁ ସରପଞ୍ଚକୁ ପଚାରିଥିଲି, ସେମାନଙ୍କୁ ବି କହିଥିଲି ଯେ ବିଡ଼ିଓକୁ ବି ଦେଖା କରିଥିଲି, ସେ ବି କହିଲେ ଯେ କାମ ହେବ, ଯେ ହେବ ଯେ କେବେ।
ସେପଟେ ବିଦ୍ୟାଳୟରେ ଏବେ 204 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ବିଦ୍ୟାଳୟର ପାଚେରୀଗୁଡ଼ିକ ଭାଙ୍ଗି ଯାଇଥିବାରୁ କିଛି ଅସାମାଜିକ ଲୋକ ଓ ମଦୁଆଙ୍କର ଏହା ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ଏପରିକି ପକ୍କା ଘର ଓ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆଉ ମୋଟ ଉପରେ କହିବାକୁ ଗଲେ ସର୍ବଶିକ୍ଷା ଅଭିଯାନ ଏଠାରେ ବାଟବଣା ହୋଇଯାଇଛି। ତେବେ ଭାତ ହାଣ୍ଡି ମଧ୍ୟରୁ ଗୋଟିଏ ଚାଉଳକୁ ଆଣି ଚିପିଲେ ସମଗ୍ର ଭାତ ହାଣ୍ଡିରେ ଭାତର ଅବସ୍ଥା ଜଣାପଡୁଥିବା ଭଳି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ବିଚିତ୍ର ଶିକ୍ଷାନୁଷ୍ଠାନରୁ ସମଗ୍ର ରାଜ୍ୟ ତଥା ଅପହଞ୍ଚ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଜଳଜଳ ହୋଇ ଦେଖାଯାଉଛି।
ଦେଖିଲି ଏଠି ହଷ୍ଟେଲ ଦେଖିଲି ଏବଂ କ୍ଲାସରୁମ୍ ଦେଖିଲି। କ୍ଲାସରୁମ୍ରେ ପ୍ରାୟ ପାଖାପାଖି ଗୋଟେ 8 କ୍ଲାସ୍ରେ ପାଠ ପଢ଼ୁଥିବା ପିଲା 40 ଜଣ ପିଲା ପାଠ ପଢ଼ୁଛନ୍ତି। ଉପର ତାଲା କିଛି ଅବସ୍ଥା ନୁହଁ, ବିମ୍ ଫାଟିଯାଇଛି, ଛାତ ଫାଟିଯାଇଛି, କେତେବେଳେ ବି ଭସିକି ନ ଯିବ କହିହେବନି। ତାପରେ ଗୋଟେ କ୍ଲାସ୍ ଗଲାବେଳକୁ ସେଇଠି ଦେଖିଲି ଆପଣ 6 କ୍ଲାସ୍ ପର୍ଯ୍ୟନ୍ତ ଗୋଟେ ରୁମ୍ରେ ପିଲା ପାଠ ପଢ଼ୁଛନ୍ତି। ସାର୍ମାନଙ୍କୁ ପଚାରିଲେ କାହିଁକି ସାର୍ ଆଉ ରୁମ୍ ଯାହା ଥିଲା ସେ ରୁମ୍ର ଅବସ୍ଥା ନାହିଁ, ସେଥିପାଇଁ ବାଧ୍ୟତା ହେଇ ଆମେ ଏଇ ଗୋଟେ କ୍ଲାସ୍ରେ ଆମେ ପିଲାଙ୍କୁ ପାଠ ପଢ଼ାଉଛେ। ତାପରେ ମୁଁ ଗୋଟେ ହଷ୍ଟେଲ ଗଲି, ହଷ୍ଟେଲରେ ଯାହା ଅବସ୍ଥା ଦେଖିଲି, ସେଠି କ'ଣ କାମ ଆରମ୍ଭ ହେଇଥିଲା, ସେଠି କଣ୍ଟ୍ରାକ୍ଟର ଭିତରେ ରାଜନୀତି ଏଠି ପ୍ରାୟ ନିଶ୍ଚିତ ଭାବରେ ହେଇଥିବ। ଆଉ ଜଣେ କଣ୍ଟ୍ରାକ୍ଟର କାମ କରୁଥିଲା, ତାକୁ କ'ଣ କାମ ବନ୍ଦ କରାହେଲା। ଏଠି ସେ ହଷ୍ଟେଲ ଅବସ୍ଥା ନୁହଁ ଭଲ, ଆପଣ ପାଇଖାନାର ଅବସ୍ଥା ଭଲ ନାହିଁ, ପିଲାଙ୍କୁ ଯେଉଁଠି ଖାଇବା ଜାଗା ତାର ଗୋଟେ ଡାଇନିଂ ନାହିଁ। ତ ଗୋଟେ ଦୁଃଖର କଥା, ଏଠି ପିଲା 100 ସଂଖ୍ୟାରେ ପିଲା ହଷ୍ଟେଲରେ ରହୁଥିବାରୁ ବର୍ତ୍ତମାନ ପିଲା କେମିତି ଚଳିବେ, କେମିତି ରହିବେ, ସରକାର କେଉଁଠି ଅଛନ୍ତି ମୁଁ ତ ଜାଣିପାରୁନାହିଁ। ଏଠିକା ନିର୍ବାଚନ ବିଧାୟକ କେବେ ପରିଦର୍ଶନ ଆସିଛନ୍ତି କି ନାହିଁ? ଏଠିକା ନିର୍ବାଚନ ମଣ୍ଡଳୀର ବିଧାୟକ ସେ ମଧ୍ୟ ଏଠିକା ଗଣଶିକ୍ଷା ମନ୍ତ୍ରୀ, ତାଙ୍କର କ'ଣ ଧାରଣା ଅଛି ମୁଁ କିଛି ଜାଣିପାରୁନାହିଁ। ମୁଁ ଯାହା ଦେଖିଲା ଭିତରେ ଅତି କଷ୍ଟ ଦୁଃଖଦାୟକ, ଅତି ମୋତେ କଷ୍ଟ ଲାଗିଥିବାରୁ ମୁଁ କିଛି ସମୟ ଲୋକଙ୍କ ସହିତ ବୈଠକ କଲି ଏବଂ ତାଙ୍କ ସାଙ୍ଗରେ ଯାହା ବାର୍ତ୍ତା କଲା ପରେ ଲୋକ ଆସନ୍ତାକାଲି ତିଆର ହେବା ପାଇଁ ଅଛନ୍ତି, ସେମାନେ ରୋଡ଼ ରାସ୍ତା ବି ଜାମ୍ କରିଦେଇପାରନ୍ତି, ଆଇଦାର ପିଲାମାନଙ୍କୁ ନେଇକି କଲେକ୍ଟର ପାଖରେ ଛାଡ଼ି ଦେଇପାରନ୍ତି, ଏମିତି ତାଙ୍କ ପାଖରେ ବାର୍ତ୍ତା ଅଛି। ବାହାରେ ତ ଆଜ୍ଞା କ'ଣ ହେଇଥିବ, ଏଠି 30 ବର୍ଷର ବିଧାୟକ, 5 ଥର ବିଧାୟକ, ବିଭିନ୍ନ ଦଳର ବିଧାୟକ ଏବଂ ଏବେ ମଧ୍ୟ ମନ୍ତ୍ରୀ, ସେ କ'ଣ କରୁଛନ୍ତି ସେ ତ ଜନତା କହିବେ, ମୁଁ ଆଉ କ'ଣ କହିବି? ମୋ ପାଖରେ କିଛି କଥା କହିବାର କିଛି ଭାଷା ନାହିଁ। କିନ୍ତୁ ମୋତେ ଅତି ଦୁଃଖ ଲାଗୁଛି, ଇଏ କେବେ କାମ କରନ୍ତି ନାହିଁ ଲୋକଙ୍କ ପାଇଁ, ଲୋକଙ୍କୁ ଖାଲି ବାହା ବାହା ଲଗେଇ ସେ ଖାଲି ରାଜନୀତି କରି ଜିତେଇ ଆସିଛନ୍ତି। କାହିଁକି କେମିତି ଆସୁଛନ୍ତି ସେଟା ସେ ହିଁ ଜାଣନ୍ତି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।